ସେଦିନ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, କିନ୍ତୁ ଆଜି ଲୋ, ଆଜି ତ ବସ୍ତ୍ର ହରଣ କରିବ ସ୍ୱୟଂ ଶ୍ରୀକୃଷ୍ଣ। ଲୋ, ଶ୍ରୀକୃଷ୍ଣ ଥିଲା ବଂଶୀବାଲା, ଆଉ ମୁଁ ବି ବଂଶୀବାଲା, ମାନେ ଭୈରବ ବଂଶୀବାଲା। ପୋଲିସ ଆସିଲା କେମିତି ବେ? ମୁଁ କହିଥିଲି ଆକୁ ମୋ ଚାମ୍ବରକୁ ନେଇଯିବ, କିନ୍ତୁ ତୁ କହିଲୁ ଏ ଜାଗାଟା ସେଫ୍ ହବ। ପୋଲିସ ଆସିଲା କେମିତି ବେ?
ମୁଁ ଜାଣିନି, ଆପଣ ପଳାନ୍ତୁ।
ତତେ କନ କନ।
ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି? ବାରେ ମା, ମତେ ବିଶ୍ୱାସ କରେ ମା, ସେ ଲୋକଟା ତୋ ପ୍ରତି ଏମିତି ବ୍ୟବହାର କରିବ ଏ କଥା ମୁଁ ଜାଣିନଥିଲି। ମାରେ, ମୋ ନାଁଟା ପୋଲିସ ଆଗରେ କହିବୁନି, ଯେତେ ଯାହା ହେଲେ ମୁଁ ପୁରା ତ ମାମୁଁ।
ଏ ବୁଢା, କଣ ଚାଲିଥିଲା ଏଠି? ସେ ଭୈରବ ବଂଶୀବାଲା କୁଆଡେ ଗଲା?
ମ୍ୟାଡ଼ାମ, ମୋତେ ବଞ୍ଚାନ୍ତୁ ମ୍ୟାଡ଼ାମ। ଖାଲି ଭୈରବ ବଂଶୀବାଲା ନୁହଁ, ତା ସହିତ ମୋ ମାମୁଁ ବି।
ମୁଁ ଆସିକି ପହଞ୍ଚି ଯାଇଛି ମାନେ ତମର କିଛି ଅସୁବିଧା ହବନି। ଏ ଶଳା ବେତାଳ ଜେନା, ସତ କହ, ସିଧା କହ, ସେ ଭୈରବ ବଂଶୀବାଲା କୁଆଡେ ଗଲା?
ବେ, ଏଟା ତ ତିଲ୍ଲା ପୋଲିସଟା ଶଳା, ମୋ ନାଁଟା କେମିତି ଜାଣିଲା ବେ?
ଆବେ, ମୁଁ ତତେ କିଛି ପଚାରୁଛି ପରା, ଡାହାଣ ଲାଗିଲା ଭଳିଆ କଣ ବୁରୁ ବୁରୁ ହଉଛୁ ବେ? ଆଁ? ସତ କହ, ସିଧା କହ, ସେ ଭୈରବ ବଂଶୀବାଲା କୁଆଡେ ଗଲା କବେ?
ମୁଁ ବି ସେଇ କଥା ପଚାରୁଛି, କଣ ଚାଲିଥିଲା ଏଠି? ଏ ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲା? ଏ ଦେଶରେ କଣ ଝିଅ ବୋହୂଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ? ଆରେ, ମୋ ଭାଣିଜୀ ସ୍ୱାମୀ ପରିତ୍ୟକ୍ତା ହେଲା, ତମ ବୋପା 14 ପୁରୁଷରେ କଣ ଗଲା ବେ? ମାଇଲେ କଣ?
ଶଳା ବହୁତ ଡ୍ରାମା ଜାଣିଛୁ ନାଇଁ?
ମାଇଲେ କାଇଁ?
ଆଜି ମୁଁ ତତେ ଶଳା ପ୍ରଶ୍ନ କରୁଛୁ ଆଁ?
କୋଉ ଜାଗାରେ କେଞ୍ଚିଲ ଗୋ?
ଥାଉ ମ୍ୟାଡ଼ାମ, ଆପଣ ଆଉ ତାଙ୍କୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଟୋଟାଲ ଛାଡ଼ନ୍ତୁନି, ଟୋଟାଲ ଛାଡ଼ନ୍ତୁନି ମ୍ୟାଡ଼ାମ, ବାଡେଇ ବାଡେଇକିରି ମୋ ବାପାର କୋରାଟ ଫଟେଇ ଦିଅନ୍ତୁ।
ନାଇଁ ଧନମଣି, ମୁଁ ତ ହତଭାଗିନୀଟା, ଦୁଃଖ ତ ମୋ କପାଳରେ ଲେଖା। ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ? ଶେଷରେ ତମେ ମୋ ମାମୁଁ ହେଇ, ଛି। ମୁଁ ଆସୁଛି ଧନମଣି।
ଯିବା ଆଗରୁ ମୋର ଗୋଟେ କଥା ଶୁଣିଯା ଅପା। ତୁ ଆସିବା ପରଠାରୁ ଆର୍ଯ୍ୟ ଭାଇଟା ଜମାରୁ ବି ଭଲରେ ନାହିଁ। ଯଦି ପାରୁଛୁ ତୁ ଆର୍ଯ୍ୟ ଭାଇ ପାଖକୁ ଫେରିଯା, ସବୁ ଦୃଷ୍ଟିରୁ ମଙ୍ଗଳ ହବ।
ମୁଁ ମରିଯିବାଟା ହିଁ ମୋ ମଙ୍ଗଳ ହବ, ଆଉ କିଛି ନୁହେଁ।
ମୋ ଭାଣିଜୀଟା ଯାଉଛି ଏକା ଏକା, ଝିଅ ପିଲାଟା, ମୁଁ ଯାଉ ତାକୁ ଘରେ ଛାଡ଼ି ଦେଇ ଆସେ। ଆଜିକାଲି ବେଳକାଳ ଠିକ୍ ନାହିଁ। ଇଏ ଟୋକାମାନେ କଳା ପଲସର ଧରି ଯେମିତି ଚକର କାଟୁଛନ୍ତି, କେତେବେଳେ କି ପରିସ୍ଥିତି ଘଟିବ କେହି ବି କହିପାରିବନି। ଭାଣିଜୀଟା ଝିଅ ପିଲାଟା ଏକା ଏକା ଯାଉଛି, ମୁଁ ତାକୁ ଘରେ ଛାଡ଼ି ଦେଇ ଆସେ, ଆମେ ପରେ କଥା ହେବା।
କେତେ ଅଭିନୟ ଜାଣିଛୁ ବେ? କହିଲା ଝିଅ ପିଲାଟା ବେଳ କାଳ ଭଲ ନାହିଁ, କେତେ ଲୁମ୍ନ ନା ହୁଲେଇ କହୁଛି। ଥାନାକୁ ଚାଲ, ସେଇଠି ତୋର ଭଲ ଖାତିରି ହବ।
ଏ ଭଲ ଖାତିରି କ'ଣ ପ୍ଲେନରେ ଦବ?
ଆଉ?
ପୁରା ଡିଜେ ଷ୍ଟାଇଲରେ ଦିଅ, ପୁରା ଡିଜେ।
ମତେ ଯୋଉ କେଞ୍ଚା କେଞ୍ଚିଛନ୍ତି, ମୁଁ କଣ ଆଉ ଥାନାକୁ ଯିବା ଅବସ୍ଥାରେ ଅଛି? ଲୋ ମାଲୋ।
ମୋ ବାପାର ଟିକେ ଲାଳାଂଶ ଅଛି।
କେସ୍ଟା ଏଇଠି କମ୍ପ୍ରମାଇଜ କରିଦେଲେ ହବନି?
ହାଇ, କଣ ହେଲା? ଲାଞ୍ଚ? ସବ୍ ଇନ୍ସପେକ୍ଟର ଶଶିକଳାକୁ ଲାଞ୍ଚ?
Madam, madam, control, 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 ଟିକେ ସାଇଡିକି ଆସି କଣ୍ଟ୍ରୋଲ ହୁଅନ୍ତୁ, କଣ୍ଟ୍ରୋଲ ହୁଅନ୍ତୁ। ବାପା, ଇଏ 9ଟା ନାହିଁ କି 6ଟା ନାହିଁ, ମୋର ଇଏ ଗୋଟିଏ ବୋଲି ବାପା। ଇଏ ଥାନାକୁ ବନ୍ଧା ହେଇକିରି ଯିବେ, ସେଠି ଯାଇକିରି ଖୋବା ଖାଇବେ, କରାଟ ରହିବ କି ନାହିଁ ମୁଁ ଜାଣିପାରୁନି। ତେଣୁକରି କାହିଁ ଏତେ ଅବସ୍ଥା ହେବେ, ମୁଁ ଗୋଟା କ'ଣ ବୁଝାବୁଝି କରିକିରି ଗୋଟା କ'ଣ ଗୋଟା ଫାଇନାଲ କରୁଛି, ଆପଣ ଖାଲି କଣ୍ଟ୍ରୋଲରେ ରୁହନ୍ତୁ।
କର।
ବାପା, ମ୍ୟାଡ଼ାମ ଯେଉଁ ହିସାବରେ ରାଗିକିରି ଅଛନ୍ତି, କ'ଣ ନାହିଁ କ'ଣ ଫଟେଇ ଦେବେ। ତେଣୁକରି ଗୋଟେ କାମ କର, ତମେ ଲକ୍ଷେ ଟଙ୍କା ଆଣ, ମୁଁ ମ୍ୟାଡ଼ାମକୁ କହିକିରି କେସ୍ଟାକୁ କମ୍ପ୍ରମାଇଜ କରିଦେବି।
ଲକ୍ଷେ ଟଙ୍କା?
କ'ଣ ଅଧିକା ହେଇଗଲା?
ଆଉ ରହିଯାଉନି?
କ'ଣ ଲକ୍ଷେ ଟଙ୍କା ଅଧିକା ହେଇଗଲା?
ଆଉ
କ'ଣ ଏଇଟା ଲେଡ଼ିସ୍ କେସ୍, ଲକ୍ଷେ ଜାଗାରେ 5 ଲକ୍ଷ ଯିବା କଥା।
ଲେଡିସ୍ କେସ୍ ହେଲା, କ'ଣ ହେଲା?
ବାସ୍, ଲେଡ଼ିସ୍ କେସ୍ ହେଲା, ମୋର କ'ଣ ହେଲା? ତମେ ତମର ବନ୍ଧା ହୁଅ, ଥାନାକୁ ଯାଅ, ଜେଲ ହଉ, ନହେଲେ ଫାଶୀ ହେଇଯାଉ, ମୋର କ'ଣ ହେଲା ମ୍ୟାଡ଼ାମ?
ବାବା, ଏ ପରିସ୍ଥିତିରେ ମତେ ଏକା ଏକା ଛାଡ଼ି ଦେଇକି ଯାନା।
ମୁଁ କ'ଣ ଯିବାକୁ ଚାହୁଁଛି?
ନା, ତୁ ଯାନା। ତୁ ଏଇ ଟିକେ ମ୍ୟାଡାମକୁ ବୁଝାସୁଝା କରିଦେ, ମୁଁ ଲକ୍ଷେ ଟଙ୍କା ଆଣୁଛି, ଦେଇକି ପୁରା ଦାବି ଦେବା ଆଉ।
ହଁ, ତମେ ଶୀଘ୍ର ଆଣ, ଶୀଘ୍ର ଆଣ। ଶୁଣ ଶୁଣ ବାପା, ଶୁଣ, ଲକ୍ଷେ ଟଙ୍କା ତ ଆଣିବ, ପୁରା ଗଣିକିରି ଆଣିବ, ଆଉ ତା ସହିତ ଗୋଟେ ବନ୍ଦାଣ ଥାଳି ବି ଆଣିବ।
ବନ୍ଦାଣ ଥାଳି କ'ଣ କରିବୁ?
ହେ ବନ୍ଦାଣ, ପୁଣି କୋଶ୍ଚିନ୍! ମୁଁ ଖାଲି ଆନ୍ସର ଦେବି ନା ଏଠି କମ୍ପ୍ରମାଇଜ କରିବି?
ନା, ମୁଁ ଆଣୁଛି, ଆଣୁଛି।
ଶୀଘ୍ର ଆଣିକିରି ଆସ, ବନ୍ଦାଣ ଥାଳିଟା ମନ କରିକିରି ଆଣିବ।
ଏ ଧନମଣି, ଧନମଣି ପରି କିଏ ହବ?
ଇଏ ଶଶିକଳା, ତମର ଯୋଉ ଅପୂର୍ବ ଲୀଳା!
ତମ ବୁଦ୍ଧିକି ମାନିଲି।
ହେ, କ'ଣ ମୋ ବୁଦ୍ଧିକି ମାନିବ? ଇରେ, ମୁଁ କାଲି ଦେଖିଛି ମୋ ବାପାଟା ଫୋନରେ ସେ ଭୈରବ ବଂଶୀବାଲା ସହିତ ଆଡୁ ସାଡୁ କ'ଣ ପୁଳାଏ କଥାବାର୍ତ୍ତା ହଉଥିଲା। ମୁଁ ଜାଣିଛି ଆଜି ଗୋଟା ଏମିତି କିଛି ଅଘଟଣ ଘଟିବ, ଆଉ ସେଇଥିପାଇଁ ମୁଁ ତ ଥେଲି ଥେଲି ସେଠି ଗୋଟା ପେଁକାଳି ଆଣିକିରି ପୋଲିସ ସାଇରନ୍ କରିକିରି ବଜେଇ ଦେଲି ଆଉ।
ଆଉ ମୁଁ ତ ତମ ମାନେ ତମଠୁ 3 ହାତ ଦୂରରେ ଅଛି, ମାନେ ଆଗରେ ତମଠୁ ଫୋନ ପାଇକି ସବୁ ଜାଣିଥିଲି, ଚିତ୍ରା ଡ୍ରେସ୍ ଆଣିକି ରଖିଥିଲି, ପିନ୍ଧିକି ତ ବସିଥିଲି, ଆଉ ଯେମିତି ସାଇରନଟା ଶୁଣୁଛି ସିଧା ଚାଲିଲି ଆଉ।
ଓ ଶଶିକଳା, ତମର କି ଅପୂର୍ବ ଲୀଳା!
ଅନି, ବୁଢ଼ା, ଶୁଣ ଟିକେ। ମାନେ ଦେଇଛି।
ଧନା ଧନା ଧନା।
ସିଆଡ଼େ ଓ ନା।
କିରେ ଧନିଆ, ତୁ ପୋଲିସ ମ୍ୟାଡାମକୁ କ'ଣ କୁଣ୍ଢେଇକି ଧରିଛୁ କିରେ?
ମୁଁ କୁଣ୍ଢେଇ ଧରିଛି?
ସେ କାଇଁ ମତେ କୁଣ୍ଢେଇବେ? ବରଂ ମୁଁ ତାଙ୍କ ମାପ ନଉଥିଲି।
କୋଉ ମାପ ନଉ?
ହଁ, ସେ ଯୋଉ ମାପ ନଉଛି ନା କଣ ଏଇଠି ତମକୁ କହିବ? ତମେ କ'ଣ, ତମେ, ମୁଁ କିଛି ବୁଝିପାରୁନାହିଁ। ମୁଁ ମୋର କଣ୍ଟ୍ରୋଲ କରିବି, ମୁଁ ବୁଝେଇଦେବି, ତମେ କାହିଁ ଜାଣି ଯାଉଛ? ତମେ ଖାଲି ଯାଅ। ବାପା, ବାପା, ବନ୍ଦାଣ ଥାଳି କାହିଁ?
ବନ୍ଦାଣ ଥାଳି କ'ଣ କରିବୁ?
ହେ ଭଗବାନ, ପୁଣି ପ୍ରଶ୍ନ! ମୁଁ କେତେ ଉତ୍ତର ଦେବି ନା କମ୍ପ୍ରମାଇଜ କରିବି? ମୋ ମୁଣ୍ଡ କାମ କରୁନି। ବନ୍ଦାଣ ଥାଳି ଆଣିଲନି। ହେ ଛାଡ଼। ମ୍ୟାଡମ, ଆପଣ ଏଇଠିକି ଆସନ୍ତୁ।
କ'ଣ କରିବୁ?
ମୋ ବାପା କିଛି ବୁଝିପାରୁନାହାନ୍ତି, ଆମେ ତାକୁ ପ୍ରାକ୍ଟିକାଲ କରିକିରି ବୁଝେଇ ଦବା। ବାପା।
ହଁ, ବୁଝେ।
ବନ୍ଦାଣ ଥାଳି ତ ଦେଲନି ଦେଲନି, ଛାଡ଼, ମୁଁ ଗୋଟେ କ'ଣ କରିଦଉଛି ଆଉ। ଦେଖ, this is ଫୁଲମାଳ ଗୋଟିଏ ମ୍ୟାଡାମଙ୍କର। ଏଇଟା ମୋର। ମ୍ୟାଡାମ ମୋ ବେକରେ ଗଳେଇ ଦେବେ, ମୁଁ ତାଙ୍କ ବେକରେ ଗଳେଇ ଦେବି। ଏମିତି ଗଳାଗଳି ଭିତରେ ଆମ ବାହାଘରଟା ଟୁଙ୍କିନା ଗଳିଗଲା। ଆଉ ଆମ ବାହାଘର ଯେତେବେଳେ ଗଳିଗଲାଣି, ଆଉ ତମେ କାହିଁ ଡେରି କରୁଛ? ତମେ ବି ସେମିତି ଗଳେଇକିରି ଗୋଟେ ଆଶୀର୍ବାଦ ଦେଇଦିଅ।
ଆମକୁ ଆଶୀର୍ବାଦ କର ଶ୍ୱଶୁର ବାପା।
ଏବେ ଧନିଆ, ତୁ ୟାକୁ ବାହା ହେଇଛୁ?
ମାନେ?
ଆଉ ବାହା ହେଇଛି କ'ଣ?
ଆକୁ ମାନେ?
ବାହା ହେଲି, ଏବେ ହେଲି। ଆମର ମନ୍ଦିରରେ କାମ ସରିଥିଲା, ଆଉ ହନିମୁନ କାମ ତ ସରିଛି।
ତମକୁ ଦେଖେଇବା ପାଇଁ।
ତେଣୁ କରିକିରି ଖାଲି ଦେଖେଇବା ପାଇଁ ଏଠି ଗୋଟେ ପ୍ରାକ୍ଟିକାଲ କରି ଦେଖେଇଦେଲୁ। ଏଇ ପରା ମୋ ସ୍ତ୍ରୀ ଶଶିକଳା।
ନା, ଇଏ ଶଶିକଳା ନୁହଁ।
ଆଉ?
ଇଏ ଡାଇରେକ୍ଟ କିଳା।
ସିଏ ଡାଇରେକ୍ଟ କିଳା ହଉ, କିନ୍ତୁ ପ୍ଲେନ ନୁହଁ, ପୁରା ଅଚଞ୍ଚା କିଳା।
ଅଚଞ୍ଚା।
ଶଶିକଳା, ଚାଲ ଯିବା। ଛୁଞ୍ଚି ମୁନ ନୁହଁ କି ସାବୁଳ ମୁନ ନୁହଁ, ଟିକେ ହନିମୁନ କରିବା।
କଣ ହେଇଗଲା ଇଏ? କଣ ହେଇଗଲା ରେ? କେଡ଼େ ସୁନ୍ଦର ପ୍ଲାନ୍ଟା ତିଆରି ହେଇଥିଲା, ସବୁ ମାଟିରେ ମିଶିଗଲା। ଧନିଆ, ତୋ ବାଇଶରେ ବର ଗଛ।